ଜଳେଶ୍ୱର ପୋଲିସକୁ ବଡ଼ ସଫଳତା। ଦୀର୍ଘ ଦିନ ପରେ 269 ଗ୍ରାମ ବ୍ରାଉନ୍ସୁଗାର ଜବତ କରିବା ସହିତ ଜଣେ ବ୍ରାଉନ୍ସୁଗାର ବେପାରୀ ଗିରଫ କରିଛି ଜଳେଶ୍ୱର ପୋଲିସ।
ଆମର ବାଲେଶ୍ୱର ପୋଲିସର ଜିରୋ ଡ୍ରଗ୍ ଟଲରେନ୍ସ ପଲିସି ଅଣ୍ଡରରେ ଆଜି ଆମର ଜଳେଶ୍ୱର ଆଇଆଇସିଙ୍କ ଲିଡରସିପ୍ରେ ଗୋଟେ ସ୍ମଲ୍ ଟିମ୍ ଆମର ପଥରପୁରା ଗାଁର ରେଡ୍ କରିଥିଲା ଭୋର ସକାଳୁ ସକାଳୁ, ଆଣ୍ଡ ଆମର total 269 grams of brown sugar ଜଣେ ବ୍ୟକ୍ତିଙ୍କର କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜିସନରୁ ସିଜ୍ କରାଯାଇଛି।
ଅଧିକ ତଦନ୍ତ ଜାରି ରଖିଥିଲା ବେଳେ ଜବତ ବ୍ରାଉନ୍ସୁଗାରରେ ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ବ୍ରାଉନ୍ସୁଗାର ହବ ପାଲଟିଛି, ଯାହାକି ପୋଲିସର ମୁଣ୍ଡ ବ୍ୟଥାର କାରଣ ସାଜିଛି। ବ୍ରାଉନ୍ସୁଗାର ବେପାରକୁ ରୋକ ଲଗାଇବା ପାଇଁ ଜଳେଶ୍ୱର ପୋଲିସ ପ୍ରାଣପଣେ ଉଦ୍ୟମ ଜାରି ରଖିଛି। ଗତକାଲି ସନ୍ଧ୍ୟା ସମୟରେ ଜଳେଶ୍ୱର ଥାନା ପଥରପୁରା ମାଲଗୁଦାମ ଅଞ୍ଚଳରେ ବ୍ରାଉନ୍ସୁଗାର ବେପାର ହେଉଥିବା କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ପୋଲିସର ଏକ ଟିମ୍ ଚଢ଼ାଉ କରି ଆଜି ସକାଳ ସମୟରେ 269 ଗ୍ରାମ ବ୍ରାଉନ୍ସୁଗାର ଜବତ କରିବା ସହିତ ଜଣେ ବ୍ରାଉନ୍ସୁଗାର ବେପାରୀକୁ ଗିରଫ କରିବା ଜଣାପଡ଼ିଛି। 2700 ଟଙ୍କା କ୍ୟାସ୍, ଗୋଟିଏ ନୋକିଆ ଫୋନ୍, ପାଞ୍ଚଟି ପ୍ୟାନ୍ କାର୍ଡ଼ ଜବତ କରିଥିବା ବାଲେଶ୍ୱର ଏସ୍ପି ସାଗରିକା ନାଥ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜବତ ବ୍ରାଉନ୍ସୁଗାର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ବ୍ରାଉନ୍ସୁଗାର ବେପାରୀକୁ ଗିରଫ କରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ରାଧାକୃଷ୍ଣ ଦାସ ମହାପାତ୍ରଙ୍କ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।